ନମସ୍କାର, ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଶା କରେ ସମସ୍ତେ ଘରେ ଭଲରେ ଥିବ ଆଉ ସୁରକ୍ଷିତରେ ଥିବ। ତ କାଇଣ୍ଡଲି ସବୁଥର ବି ଆଜି ବି କହିବି, ଦୟାକରି ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆଗାମୀ ଦିନରେ ଯେଉଁ ଟିଇଟି ବା ଟିଚର ଏଲିଜିବୁଲ୍ ଟେଷ୍ଟ, ସେ ସିଟିଇଟି ହେଉ, ଓଟିଇଟି ହେଉ ବା ଜେଟି ହେଉ କିମ୍ବା ଆପଣଙ୍କ ସିଟି ଏଣ୍ଟ୍ରାନ୍ସ ବା ସିଟି ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ବହୁ ମାତ୍ରାରେ ଲାଭପ୍ରଦ ହେବ। ତ କାଇଣ୍ଡଲି ଏ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। କମ୍ପ୍ଲିଟ୍ ସିଟ୍ ବି ଆଜ୍ଞା ମୁଁ ଆପଣଙ୍କୁ ପଢ଼ାଇବି, ଆଉ ବାକି ଅନ୍ୟ ଯେଉଁ ଆମର ପିପଲ୍ ଡିସିସନ୍, ସେ ଅନ୍ୟ ସବଜେକ୍ଟ ପଢ଼ିବେ। ତ କାଇଣ୍ଡଲି ଆଗାମୀ ଦିନ ଯେଉଁ ସିଟି ଏଣ୍ଟ୍ରାନ୍ସ ଆସୁଛି, ବିଏଡ଼୍ ଏଣ୍ଟ୍ରାନ୍ସ ଆସୁଛି, ସିଟି ଓଟିଇଟି ଯେଉଁ ହେବାର ଅଛି, ତାହା ପାଇଁ ବହୁତ ବେନିଫିଟ୍ ହେବ। ଆପଣ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ତ ସ୍ପେଶାଲି ଦେଖିଦେଲେ ଆମ ବ୍ୟାନରଟି, ଓକେ। ତ ବୌଦ୍ଧିକ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବାବଦରେ ଆମେ ପୂର୍ବରୁ ବହୁତ ଥର ଆଲୋଚନା କରିଥିଲେ। ଆଶା କରେ ଆଜି ୟାର ଲାଷ୍ଟ ଭିଡ଼ିଓଟି। ତାପରେ ଆମେ ଅବଜେକ୍ଟିଭ ଆନାଲିସିସ୍ କରିବା। ତ ଆଜି ହେଉଛି ନୈତିକ ବିକାଶ ବାବଦରେ କଥା ହେବା। ତ ଚାଲନ୍ତୁ, let's go start ନୈତିକ ବିକାଶ। ଓକେ, ନୈତିକ ବିକାଶ ବାବଦରେ ମୁଁ ସଂକ୍ଷେପରେ କହିବି, ବେଶୀ କହିବି ଇଲାବୋରେଟ୍ କରିବା ପାଇଁ ଚାହୁଁନି। ତ ଯେତିକି ଦରକାର ମୁଁ ସେତିକି କହିବି ପରୀକ୍ଷାରେ ଆସିଲା ଭଳି। ନୈତିକ ବିକାଶ ଯେଉଁଟା ମୋରାଲ ଡେଭଲପମେଣ୍ଟ କହନ୍ତି, ଯାହା ବାବଦରେ ଲରେନ୍ସ କୋହଲବର୍ଗ କହିଥିଲେ। ଲରେନ୍ସ କୋହଲବର୍ଗ କହିଥିଲେ ଯେ ନୈତିକ ବିକାଶ କ'ଣ? ମୁଁ ପ୍ରଥମେ ତ କହିବି ନୈତିକ କ'ଣ। ନୈତିକ ହେଲା ଗୋଟେ ନୀତି ନିୟମକୁ ଆମେ ମାନିବା, ଚଳିବା, ଯେ ବଡ଼ମାନଙ୍କୁ ସମ୍ମାନ ଦେବା, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ପୂର୍ବପୁରୁଷରୁ ଯେଉଁ ରଜ ରହିଆସିଛି, ରଥଯାତ୍ରା ରହିଆସିଛି, ଏଇସବୁ ଯେ ନୀତିକୁ ଆମେ ରଖିବା, ଆଗାମୀ ଦିନରେ ରଖିବା, ଆଗାମୀ ଦିନରେ ଫଳପ୍ରଦ କରିବା, ଅନ୍ୟମାନଙ୍କୁ ସମ୍ମାନ ଦେବା। ଏଇଆ କଲେ ଆମକୁ ଏଇଆ ମାନେ ମିଛ କହିଲେ ଆମକୁ ମାନେ ଦଣ୍ଡ ମିଳେ, ତ ସେଭଳି ଆଚରଣ କରିବା ନାହିଁ, ରାସ୍ତାରେ ବାମ ପଟେ ଚାଲିବା, ଏଇ ସବୁ ନୀତି ଯେଉଁ ଆଦର୍ଶ ଆମ ପୂର୍ବରୁ ପରମ୍ପରା ରହିଆସିଛି, ତାହାକୁ ମାନିବାକୁ ତ ନୈତିକତା କହନ୍ତି। ତ ସେଇଗୁଡ଼ିକର ବିକାଶକୁ ଆମେ ନୈତିକ ବିକାଶ ବୋଲି କହିବା। ତା ବାବଦରେ ଲରେନ୍ସ କୋହଲବର୍ଗ କହିଥିଲେ। ତ ତା ବାବଦରେ ଆମେ ଡିଟେଲି ଜାଣିବା। ତ ପ୍ରଥମତଃ ମୁଁ ଖାଲି ସଂକ୍ଷେପରେ କହିବି, ଯେଉଁଟାକି ବହିର ଦେଇନି, କିନ୍ତୁ ନୈତିକ ବିକାଶ ବା ଲରେନ୍ସ କୋହଲବର୍ଗ ସେ ତାଙ୍କର ତିନିଟା ଷ୍ଟେଜ୍ ଥିଲା। ଷ୍ଟେଜ୍ କେତେ? ଷ୍ଟେଜ୍ 3। ତିନିଟା ଷ୍ଟେଜ୍ରେ କହିଲେ, ଆଉ ପ୍ରତି ଷ୍ଟେଜ୍ରେ ଦୁଇ ଦୁଇଟା ଲେଖା, ପ୍ରତି ଷ୍ଟେଜ୍ରେ ତିନିଟା ଷ୍ଟେଜ୍, ତିନିଟା ଷ୍ଟେଜ୍, 1, 2, ତିନିଟା ଷ୍ଟେଜ୍, ପ୍ରତି ଷ୍ଟେଜ୍ରେ ଦୁଇ ଦୁଇଟା ଲେଖା ଲେବୁଲ୍ ଥିଲା। ଟୋଟାଲ୍ ଛଅଟା ଲେବୁଲ୍ ଥିଲା। ଏତିକି ଖାଲି ମନେ ରଖ, ତାଙ୍କର ଲରେନ୍ସ କୋହଲବର୍ଗ ତିନିଟା ଷ୍ଟେଜ୍ ଥିଲା, ପ୍ରତି ଷ୍ଟେଜ୍ରେ ଦୁଇ ଦୁଇଟା ଲେବୁଲ୍ ଥିଲା, ଦୁଇ ଦୁଇଟା ଲେବୁଲ୍ ମିଶି ଟୋଟାଲ୍ ଛଅଟା ଲେବୁଲ୍। ଓକେ, ତ ଛଅଟା ଲେବୁଲ୍ ବାବଦରେ ମୁଁ ତ ସମ୍ପୂର୍ଣ୍ଣ କହୁନି, ମୁଁ ଖାଲି ଟିକେ କହିଦେଉଛି। ଲେବୁଲ୍ 1 ଯେଉଁଟାକି ମାନେ ତାଙ୍କର ପ୍ରି କନଭେନ୍ସନାଲ୍ ପିରିୟଡ଼ ଗୋଟେ କହନ୍ତି। ପ୍ରି କନଭେନ୍ସନାଲ୍ ପିରିୟଡ଼ ଯେଉଁଟା ଲେବୁଲ୍ ପ୍ରି କନଭେନ୍ସନାଲ୍ ପିରିୟଡ଼ ଷ୍ଟେଜ୍ 1ରେ ଲେବୁଲ୍ 1, ଲେବୁଲ୍ 2। ଲେବୁଲ୍ 1ରେ କ'ଣ ଥିଲା? ଲେବୁଲ୍ 1 ଥିଲା ଯେ obedience and punishment. Obedience and punishment ମାନେ କ'ଣ ବୁଝ? ଅବିଡ଼ିଏନ୍ସ ଆଣ୍ଡ ପନିସମେଣ୍ଟ ମାନେ ଯଦି ଯେଉଁ କୌଣସି କାର୍ଯ୍ୟଟେ କରିବା ଦ୍ୱାରା ଆମେ ଯଦି ଦଣ୍ଡ ପାଉଛେ, ସେଭଳି କାର୍ଯ୍ୟ ଆମେ କରିବା ନାହିଁ। ଯଦି ମା କହିଛନ୍ତି, ତୁ ଯଦି ସ୍କୁଲକୁ ନ ଯିବୁ, ତାହେଲେ ମୁଁ ଯଦି ଆସିକି ଦେଖିବି ଘରକୁ, ମା ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, କହୁଛନ୍ତି ସ୍କୁଲକୁ ଯଦି ନ ଯାଇଥିବୁ, ଆସିଲେ ମୁଁ ତୋତେ ବାଡ଼େଇବି ବା ଖାଇତେ ଦେବିନି। ତ ସେଇଭଳିଆ ଅବିଡ଼ିଏନ୍ସ ମାନେ ପନିସମେଣ୍ଟ, ଯଦି ସେ କହିବ ଯଦି ମୁଁ ସ୍କୁଲକୁ ନ ଯିବି ତାହେଲେ ମୁଁ ବାଡ଼ ଖାଇବି, ତ ସେଥିପାଇଁ ସେ ସ୍କୁଲ ଯେଉଁଟାକୁ ହେଲା ଲେବୁଲ୍ 1, ଯେଉଁଟା ଅବିଡ଼ିଏନ୍ସ ପନିସମେଣ୍ଟ କରେ। ତାପରେ ରିୱାର୍ଡ଼ ଆଣ୍ଡ ଓରିଏଣ୍ଟେସନ୍। ଲେବୁଲ୍ 2 କଥା କହିମି। ଷ୍ଟେଜ୍ 1ର ଏସବୁ ଷ୍ଟେଜ୍ 1ର ଲେବୁଲ୍ 1, ଲେବୁଲ୍ 2। ଲେବୁଲ୍ 2 କ'ଣ ଦେଇଛି ନା ରିୱାର୍ଡ଼ ଆଣ୍ଡ ଓରିଏଣ୍ଟେସନ୍। ଯଦି କୌଣସି କାର୍ଯ୍ୟ କରିବା ଦ୍ୱାରା ତୁ ତାକୁ ଯଦି କୁହାଯାଏ, ରାମୁ, ତୁ ଯାଇକି ଦୋକାନରୁ ସଉଦାଟା ଆଣ, ମୁଁ ତ 2 ଟଙ୍କାରେ ଖାଇତେ ଦେବି, କିମ୍ବା ହରି, ତୁ ଯାଇକି ମୋ ପାଇଁ ଗୋଟେ କେକ୍ ନେଇଆ, ମୁଁ ତୋତେ 5 ଟଙ୍କା ଦେବି ବିସ୍କୁଟ୍ ଖାଇବା ପାଇଁ। ତ ତାକୁ ଯଦି ସେ ରିୱାର୍ଡ଼ ମିଳୁଛି, ଯେଉଁଟା ଟିଟ୍ ଫର୍ ଟ୍ୟାଟ୍ ବୋଲି କହନ୍ତି, ତ ସେଇଭଳି କାର୍ଯ୍ୟ କରିବା ଦ୍ୱାରା ତାକୁ ଯେଉଁ ରିୱାର୍ଡ଼ ମିଳୁଛି, ତାହେଲେ ସେଇଭଳି କାର୍ଯ୍ୟ। ଏଇଟା ଏଇସବୁ କାର୍ଯ୍ୟ କେଉଁଥିରେ କରିଥାଏ ନା ପ୍ରି କନଭେନ୍ସନାଲ୍ ପିରିୟଡ଼ ମାଧ୍ୟମରେ କରିଥାଏ। ପ୍ରି କନଭେନ୍ସନାଲ୍ ପିରିୟଡ଼ ଯେଉଁ ଏଇଥିରେ ଦୁଇ ପ୍ରକାର ଷ୍ଟେଜ୍ କରିଥାଏ, 1, 2, ଦୁଇ ପ୍ରକାର ଲେବୁଲ୍ ଅଛି। ଗୋଟେ ଷ୍ଟେଜ୍ 1 ପ୍ରି କନଭେନ୍ସନାଲ୍, ମୁଁ ପ୍ରଥମଟା କହିଲି ଯେ obedience, punishment, reward and orientation. Okay, next ଯିବା। ନେକ୍ସଟ କଥା କହିଲି ଯେ ଦ୍ୱିତୀୟ ନମ୍ବର ଷ୍ଟେଜ୍। ଦ୍ୱିତୀୟ ନମ୍ବର ଷ୍ଟେଜ୍ ହେଲା କନଭେନ୍ସନାଲ୍ ପିରିୟଡ଼। କନଭେନ୍ସନାଲ୍ ପିରିୟଡ଼ କ'ଣ କରିଥାଏ? ଏମିତି ଲେବୁଲ୍ 3, ଲେବୁଲ୍ 4, କାହିଁକିନା ହେଠୁ ଅଲରେଡ଼ି ଦୁଇ ଯାଇସାରିଛି। ତ ଏଇପରି ଗୁଡ୍ ବୟ, ଗୁଡ୍ ଗାର୍ଲ ହେଇଥାନ୍ତି ଆଉ ଲ ଆଉ ଅର୍ଡ଼ର ମାନିଥାନ୍ତି। ଗୁଡ୍ ବୟ, ଗୁଡ୍ ଗାର୍ଲ କେମିତି ନା ଯେଉଁଭଳି ଆଚରଣ କରିବା ଦ୍ୱାରା ମା ବାପାମାନେ ଭଲ ପାଆନ୍ତି, ସେଇଭଳି ଆଚରଣ ପ୍ରଦର୍ଶନ କରନ୍ତି। ଯଦି ସେ କ୍ଲାସ୍ରେ ଫାଷ୍ଟ ହେଲାକୁ ବାପା ମା ଖୁସି ହେଉଛନ୍ତି, ତାହେଲେ ସେ ସବୁଥିରେ ଫାଷ୍ଟ ହେବାକୁ ଚେଷ୍ଟା କରିବେ। That is ହେଉଛି good boy and good girl behave ବ୍ୟବସ୍ଥା କରନ୍ତି। ଆଣ୍ଡ ଲେବୁଲ୍ 4 କ'ଣ କରିଥାଏ? ଲେବୁଲ୍ 4 ଲ ଆଣ୍ଡ ଅର୍ଡ଼ର। ଯଦି ତ ଲ ଆଣ୍ଡ ଅର୍ଡ଼ର ମାନେ ନୀତି ନିୟମ ମାନିବା। ନୀତି ନିୟମ ମାନିବା, ସ୍କୁଲକୁ 10ଟାରେ ଯିବା କଥା, ସେ 10ଟାରେ ଯିବେ। ସ୍କୁଲ ଗଲାବେଳେ ବାମ ପଟେ ଯିବା କଥା, ବାମ ପଟରେ ଯିବେ। ଏଇଭଳି ସବୁ କାର୍ଯ୍ୟକୁ ଲ ଆଣ୍ଡ ଅର୍ଡ଼ର ବୋଲି କହନ୍ତି। ଲାଷ୍ଟ ହେଲା ପ୍ରି ପ୍ରଥମଟା ହେଲା ପ୍ରି କନଜରଭେସନ୍ ପିରିୟଡ଼, ତାପରେ ନା ପ୍ରି କନଭେନ୍ସନାଲ୍ ପିରିୟଡ଼, ଦ୍ୱିତୀୟ ହେଲା କନଭେନ୍ସନାଲ୍ ପିରିୟଡ଼, ତୃତୀୟ ହେଲା ପୋଷ୍ଟ କନଭେନ୍ସନାଲ୍ ପିରିୟଡ଼। ଏଠି ବି ଲେବୁଲ୍ 5 ଆଉ 6 ଦେଉଛି ଲାଷ୍ଟ ଦୁଇଟା। ଫାର୍ଷ୍ଟଟା ହେଉଛି, ଏଠି ବି ସେଇରକମ ଅର୍ଡ଼ର ଟାଇପ୍ର ମାନିବେ ଆଉ ଏଇ ନୀତି ନିୟମ ମାନିବେ, ଯେଉଁଟା ମୁଁ କହୁଛି ସାମାଜିକ ରୀତି ପ୍ରଥା, ନିୟମ କାନୁନ, ଏଗୁଡ଼ା ସବୁ ଏଇ ଜାଗାରେ ମାନିବେ। କିନ୍ତୁ ଲେବୁଲ୍ 6 ରହୁଛି ଏଥିକ୍ ପ୍ରିନ୍ସିପଲ୍, ଯେଉଁଟା କହୁଛି ଯଦି ତାଙ୍କୁ ଲାଗେ ନା ଏଇଟା ଆମ ପାଇଁ ଠିକ୍ ନୁହଁ, ତାହେଲେ ସେ ତା ବିରୁଦ୍ଧରେ ଯିବେ। ତ ଏଇଭଳିଆ କାର୍ଯ୍ୟ ଏଇଠି କରିଥାନ୍ତି। ତ ଖାଲି ଟିକେ ମନେ ରଖ, ଲରେନ୍ସ କୋଲବର୍ଗ ତାର ତିନିଟା ଷ୍ଟେଜ୍, ଥ୍ରୀ ଷ୍ଟେଜ୍, ଆଉ କେତେଟା ଲେବୁଲ୍? ଛଅଟା ଲେବୁଲ୍। ଛଅଟା ଲେବୁଲ୍ ମୁଁ କହିଦେଇଛି। ପ୍ରଥମଟା ହେଲା ପ୍ରି କନଭେନ୍ସନାଲ୍ ଦୁଇଟା, କନଭେନ୍ସନାଲ୍ର ଦୁଇଟା ଆଉ ପୋଷ୍ଟ କନଭେନ୍ସନାଲ୍ ଦୁଇଟା। ତ ଏବେ ଯିବା ବହିରେ କ'ଣ ଦେଇଛି ଦେଖିବା। ତ ବହି ଦେଖିବା। ଦେଖ, ପ୍ରଥମଟା ତାର ଶୈଶବ ବିକାଶ। ଶୈଶବ ବିକାଶ ସେତିକି ଖାଲି ମନେ ରଖିଥିବ ଯେ ଶୈଶବ ଅବସ୍ଥା 0-3 ବର୍ଷ ଚାଲେ, ଶିଶୁର ନୈତିକ ବିକାଶ ହୋଇନ। ଦେଖ, ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଶିଶୁର ସାମାଜିକ ବିକାଶ କେଉଁଠି ହେଇଥାଏ? ତୁମେ ଜାଣିଛ ନା ଶୈଶବ ଅବସ୍ଥାରେ ସାମାଜିକ ବିକାଶ ହେଇଥାଏ। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଶିଶୁର ନୈତିକ ବିକାଶ କେଉଁ ଅବସ୍ଥାରେ ହେଇଥାଏ, କିନ୍ତୁ ଶିଶୁର ନୈତିକ ବିକାଶ ହୋଇନଥାଏ କେଉଁଥିରେ? ଶୈଶବ ଅବସ୍ଥାରେ ହୋଇନଥାଏ, କାରଣ ସେ 0ରୁ 3 ବର୍ଷ ଭିତରେ ଥାଏ, ସେଥିପାଇଁ ହେଇନଥାଏ। ଏଇଠୁ ତାର ବିକାଶ ହୋଇଥାଏ କେଉଁଠୁ ନା ଆଦ୍ୟ ବାଲ୍ୟାବସ୍ଥାରେ ହିଁ ତାର ବିକାଶ ହୋଇଥାଏ। ଓକେ, ଏତିକି ମନେ ରଖିବ ଯେ ଶିଶୁର ନୈତିକ ବିକାଶ ତାର ଶୈଶବ ଅବସ୍ଥାରେ ହୋଇନଥାଏ। ତେବେ ଆଦ୍ୟ ବାଲ୍ୟାବସ୍ଥା ଯିବା। ଆଦ୍ୟ ବାଲ୍ୟାବସ୍ଥାରେ କ'ଣ କରିଥାଏ? ଯେଉଁ ଆଚରଣ ପ୍ରଦର୍ଶନ କଲେ ଶିଶୁକୁ ଦଣ୍ଡ ମିଳେ, ମୁଁ ପୂର୍ବରୁ କହିଥିଲି, ସେ କରେ ନାହିଁ। ଯେଉଁ ଆଚରଣ ପ୍ରଦର୍ଶନ ଆନନ୍ଦ ମିଳେ, ସେଗୁଡ଼ିକରେ ମା ବାପାଙ୍କୁ ଖୁସି ଦିଏ, ଏଭଳି କାର୍ଯ୍ୟ କରିଥାଏ। ପରବର୍ତ୍ତୀ ବାଲ୍ୟ ଏଇ ଅବସ୍ଥାରେ ଦେଖ, ଏଇ ଅବସ୍ଥାରେ କଣ୍ଢେଇ ଚୋରି କରିବା ପାପ ବୋଲି ଜାଣିଥାଏ। ଗୋଟେ କଣ୍ଢେଇ ଚୋରି କରିବା, ଏଇ ଯେ ଆଦ୍ୟ ବାଲ୍ୟ ଅବସ୍ଥାରେ ଜାଣିଥାଏ ଯେ କଣ୍ଢେଇ ଚୋରି କରିବା ପାପ ବୋଲି। କିଏ ଜାଣିଥାଏ ନା ବାପା ମା ତାଙ୍କୁ କହିଥାନ୍ତି, କିନ୍ତୁ ସେ ସତରେ ପାପ କ'ଣ ସେ ଜାଣିନଥାଏ। ଯେତେବେଳେ ପରବର୍ତ୍ତୀ ବାଲ୍ୟାବସ୍ଥା ଯାଏ, ଯେଉଁ 16 ଟୁ 12, 16, 6ରୁ 12 ଅବସ୍ଥା, ସେ ଅବସ୍ଥାରେ କ'ଣ ନା କେଉଁ କାର୍ଯ୍ୟ ଭୁଲ, କେଉଁ କାର୍ଯ୍ୟ ଠିକ୍, ସେ ନିଷ୍ପତ୍ତି ନିଜେ ଜାଣିପାରନ୍ତି। ଏହି ଅବସ୍ଥାରେ ସମାଜ ବିଦ୍ୟାଳୟର ନିୟମ ମାନନ୍ତି, ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, ପିତାମାତାଙ୍କ ଆଶୀର୍ବାଦ, ଶିକ୍ଷକଙ୍କ ଆଦେଶ ମାନନ୍ତି, ଏସବୁ କାର୍ଯ୍ୟ କରିଥାନ୍ତି। ଏଇ ଅବସ୍ଥାରେ ସେ ଜାଣନ୍ତି ଯେ କଣ୍ଢେଇ ଚୋରି କରିବା ମହାପାପ। କ'ଣ ନା ମହାପାପ। ମହାପାପ ଏଇ ଜାଗାରେ ମହାପାପ, ଏଇ ଜାଗାରେ ପାପ ଜାଣିଥାନ୍ତି ଯେ ଚୋରି କରିବା ପାପ, କିନ୍ତୁ ଏଇ ଜାଗାର ବାପା ମା କହିଥାନ୍ତି, କିନ୍ତୁ ଏଇ ଜାଗାରେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ ନିଜେ ରିଏଲାଇଜ୍ କରନ୍ତି ନା ମହାପାପ ବୋଲି। ତାପରେ ଆଦ୍ୟ କୌଶୋର ଅବସ୍ଥା, ଏଇ ଅବସ୍ଥାରେ ସାମାଜିକ ରୀତିନୀତି, ମୁଁ ଯେଉଁଟା କହିଥିଲି ଲାଷ୍ଟ ଷ୍ଟେଜ୍ଟା, ଯେଉଁଟା ପୋଷ୍ଟ କନଭେନ୍ସନାଲ୍ ପିରିୟଡ଼, ଯେଉଁଟା ସାମାଜିକ ରୀତିନୀତି, ପ୍ରଥା, ନିୟମ କାନୁନ, ଶିଷ୍ଟାଚାର ଆଦି ମାନିବା। ତ ଆଶା କରେ ଆପଣ ନୈତିକ ବିକାଶ ବାବଦରେ ସଂକ୍ଷେପରେ ଜାଣି ନେଇଥିବେ। ତ।